ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସିଏମ୍ କିଷାନ ବିଷୟରେ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ନେକ୍ସଟ ବା ପରବର୍ତ୍ତୀ କିସ୍ତିଟା ଆପଣଙ୍କୁ କେବେ ଆସିବ, ସେଇ ବିଷୟରେ ଆଜିର ଜାଣିବା। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଭୂମିହୀନ ହେଉ ବା ଚାଷୀମାନେ, କେବେ ସେମାନେ ପଇସାଟା ପାଇବେ, ଟୋଟାଲ୍ ଆପ୍ରୁଭ୍ କେବେ ହେବ, ତ ଆପଣମାନେ ଜାଣିଥିବେ ଯେ ସେକେଣ୍ଡ କିସ୍ତିଟା କେତେ ଜଣଙ୍କୁ ପଇସାଟା ଆସିବ। ତ ଯେମିତିକି ସବୁ ଅପଡ଼େଟ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆଗରୁ ଯେମିତିକି କାଳିଆ ଯୋଜନା ଚାଲିଥିଲା, ତ ତାର ଏବେ ଯେମିତିକି ନାଁଟା ଚେଞ୍ଜ କରିଛନ୍ତି ନୂଆ ସରକାର ବା ବିଜେପି ସରକାର, ତା ନାଁ ଏବେ ଅଛି ଯେମିତିକି ସିଏମ୍ କିଷାନ ଯୋଜନା। ତ ଅନେକ ହିତାଧିକାରୀ ଭାବୁଛନ୍ତି ଯେ ସିଏମ୍ କିଷାନ ହେଉଛି ଗୋଟିଏ ନୂଆ ଯୋଜନା ବୋଲି, କିନ୍ତୁ ଆଗରୁ ଯେଉଁ କାଳିଆ ଯୋଜନା ଥିଲା, ତାହାରି ନାଁକୁ ପରିବର୍ତ୍ତନ କରିକି ଏବେ ଯେମିତିକି ସିଏମ୍ କିଷାନ ଯୋଜନା ରଖାଯାଇଛି। ତ ଆପଣମାନେ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତିଟି ଆପଣଙ୍କୁ ଅଲରେଡ଼ି ମିଳିସାରିଛି, ଯେମିତିକି ନୂଆଖାଇ ଦିନ ମିଳିସାରିଛି। ଆଉ ଯେମିତିକି ଆପଣ ଯଦି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ଆଉ ଯଦି ସିଏମ୍ କିଷାନର ଟଙ୍କା ପାଉଛନ୍ତି, ତ ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା ଆପଣଙ୍କୁ କେବେ ମିଳିବ ବୋଲି। ତ ଆପଣମାନେ ଜାଣିଥିବେ ଯେ ସିଏମ୍ କିଷାନ ଯୋଜନାଟା ଆଗରୁ ଯେମିତିକି କାଳିଆ ଯୋଜନା ଥିଲା, ତ ସେଇ କାଳିଆ ଯୋଜନାରେ ଯେମିତିକି ବର୍ଷକୁ ଦୁଇଟି କିସ୍ତି ମାତ୍ର ଆପଣଙ୍କୁ ମିଳୁଥିଲା, ସେମିତି ଗୋଟେ କିସ୍ତି ଆପଣଙ୍କୁ 2000, ଆଉ ଗୋଟେ କିସ୍ତି ଆପଣଙ୍କୁ 2000। ତ ଯଦି ଆପଣମାନେ ପାଉଥିଲେ କାଳିଆ ଯୋଜନା, ତ ଆପଣମାନେ ଜାଣିଥିବେ, ତ ଯେଉଁ ସମୟରେ ଆପଣଙ୍କୁ କାଳିଆ ଯୋଜନାରେ ପଇସାଟା ମିଳୁଥିଲା, ସେମିତି ଗୋଟେ ରବି ଫସଲରେ ଆପଣଙ୍କୁ ମିଳୁଥିଲା, ଆଉ ଗୋଟେ ଯେମିତିକି ଖରିଫ ଫସଲରେ ମିଳୁଥିଲା। ତ ଯେମିତିକି ଗୋଟେ କିସ୍ତି ଆପଣଙ୍କୁ ନୂଆଖାଇ ଦିନ ଆସୁଥିଲା, ଆଉ ଗୋଟେ କିସ୍ତି ଯେମିତିକି ଅକ୍ଷୟ ତୃତୀୟା ଦିନ ଆସୁଥିଲା। ତ ଠିକ୍ ସେଇଭଳିଆ ସିଏମ୍ କିଷାନ ଯୋଜନାରେ ବି ଆପଣଙ୍କୁ ପଇସାଟା ସେଇଭଳିଆ ମିଳିବ। ଯେମିତିକି ଆଗରୁ ଆପଣମାନେ ଯେମିତି କାଳିଆ ଯୋଜନାରେ ଯେଉଁ ଟାଇମ୍ରେ ପଇସାଟା ପାଉଥିଲେ, ଠିକ୍ ସେଇ ଟାଇମ୍ରେ ସିଏମ୍ କିଷାନ ଯୋଜନାରେ ବି ପଇସାଟା ପାଇବେ ଆପଣମାନେ। ତ ଗୋଟେ କିସ୍ତି ଯେମିତିକି ସିଏମ୍ କିଷାନର ଅଲରେଡ଼ି ଆସିଯାଇଛି ନୂଆଖାଇ ଦିନ, ଆଉ ସେକେଣ୍ଡ କିସ୍ତିଟା ଆପଣଙ୍କୁ ମିଳିବାକୁ ଯାଉଛି ଏଇ 2025ର ଅକ୍ଷୟ ତୃତୀୟା ଦିନ। ତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ଆଉ ଯଦି ସିଏମ୍ କିଷାନ ଯୋଜନା ପାଉଛନ୍ତି, ଆଗରୁ ବି ଯଦି କାଳିଆ ଯୋଜନାର ପଇସାଟା ପାଉଥିଲେ, ତ ଆପଣମାନେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ପାଇବେ ବା 2025 ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ସେକେଣ୍ଡ କିସ୍ତିର ପଇସାଟା ଆପଣଙ୍କୁ ପାଇବେ, ଆପଣମାନେ 2025 ଅକ୍ଷୟ ତୃତୀୟା ଦିନ ପାଇବାକୁ ଯାଉଛନ୍ତି। ତ ଆପଣମାନେ ଜାଣିଥିବେ ଯେ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଥିଲେ, ତ କେବଳ ସେମାନଙ୍କୁ ହିଁ ସିଏମ୍ କିଷାନ ଯୋଜନାଟା ଆସିଛି। ତ ଆଉ ଯେମିତିକି ସିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାଁଟା ବି ଥିଲେ ସମସ୍ତଙ୍କ ପାଖକୁ ଯେମିତିକି ପଇସାଟା ଆସିନି, ତ କ'ଣ ପାଇଁ ଆସିନି? ତ ଆପଣମାନେ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ଖାତାରେ ଆଧାର ଲିଙ୍କ ବା ଆଧାର ସିଡ଼ିଂ ରହିବନି, ତ ତାଙ୍କ ପାଖକୁ ଯେମିତିକି ପଇସାଟା ଆସିନି। ସେଥିପାଇଁ ଆପଣ ସବୁବେଳେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ବା ଡେବିଟ୍କୁ ଆକ୍ଟିଭ୍ ରଖିଥାନ୍ତୁ। ତ ଯେଉଁ ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ସେକେଣ୍ଡ କିସ୍ତିଟା ମିଳିବାକୁ ଯାଉଛି, ତ ସେଇଟା ଆପଣମାନେ ଅତି ସହଜରେ ପାଇପାରିବେ। ଯଦି ଦେଖିବା, ଯେମିତିକି ଅନେକ ହିତାଧିକାରୀ ଏବେ ଅନଲାଇନ୍ ଆବେଦନ କରିଛନ୍ତି, ତାଙ୍କର ଯେମିତିକି କାହାର ତିନିଟା ଷ୍ଟେପ୍, କାହାର ଚାରିଟା ଷ୍ଟେପ୍ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି। ତ ଯଦି ଦେଖିବା, ଅନେକ ହିତାଧିକାରୀଙ୍କର ଏବେ ସୁଦ୍ଧା ବି ଷ୍ଟେପ୍ଟା କମ୍ପ୍ଲିଟ୍ ହୋଇଗଲାଣି। ତ ଦେଖିବା, ଯଦି ସିଏମ୍ କିଷାନ ଯୋଜନାରେ ତାଙ୍କର ବି ଆପ୍ରୁଭ୍ ହୋଇସାରିଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ଆପଣଙ୍କୁ ଏଇ ଯେଉଁ 2025 ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତିର ପଇସାଟା ଆପଣଙ୍କୁ ମିଳିବାକୁ ଯାଉଛି। ତ ଯେତେ ବି ସିଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନ କରିଛନ୍ତି, ତ ଯେମିତିକି ଆପଣ ଜଣେ ଚାଷୀ ଲିଷ୍ଟରେ ଆବେଦନ କରିଥାନ୍ତୁ, ଆଉ ଯେମିତିକି ଭୂମିହୀନ ଲିଷ୍ଟରେ ବି ଆବେଦନ କରିଥାନ୍ତୁ, ତ ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେନି, ତ ଆପଣଙ୍କର ଷ୍ଟେଟ୍ଟା କମ୍ପ୍ଲିଟ୍ ହେବନି। ତ ସେଥିପାଇଁ ଆପଣ ପ୍ରଥମେ ଷ୍ଟେଟ୍ଟା କମ୍ପ୍ଲିଟ୍ କରନ୍ତୁ ଯଦି ଆପଣଙ୍କର କମ୍ପ୍ଲିଟ୍ ହୋଇନି। ଯେମିତିକି ନିହାତି ଭାବରେ କୃଷକ ଓଡ଼ିଶା ପୋର୍ଟାଲ ବି ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଆଉ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେନି, ତ ଆପଣ ଚାଷୀ ହେଲେ ବି ପଇସାଟା ପାଇବେନି, ଆଉ ଭୂମିହୀନ ଥିଲେ ବି ପଇସାଟା ପାଇବେନି। ତ ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ଯେଉଁ ଆପଣଙ୍କର ଷ୍ଟେଟ୍ଟା ପେଣ୍ଡିଂ ରହୁଛି, ସେଇଟା ବି ଆପଣଙ୍କର ଅଟୋମେଟିକ୍ କମ୍ପ୍ଲିଟ୍ ହୋଇଯିବ। ତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି, ଆଉ ଯଦି ଅକ୍ଷୟ ତୃତୀୟା ପୂର୍ବରୁ ଆପଣଙ୍କର ଷ୍ଟେଟ୍ଟା ପେଣ୍ଡିଂ ରହିଲା, ତ ସେ ପେଣ୍ଡିଂଟା ଆପଣଙ୍କର ବି କମ୍ପ୍ଲିଟ୍ ହୋଇଯିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ରହିବା ଦରକାର। ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଥିବେ, ଆଉ ଯଦି ଆପଣଙ୍କର ଷ୍ଟେଟ୍ଟା ପେଣ୍ଡିଂ ଲେଖୁଛି, ତ ସେଇଟା ଆପଣମାନଙ୍କର ଅଟୋମେଟିକ୍ କମ୍ପ୍ଲିଟ୍ ହୋଇଯିବ, ଯେମିତିକି ସିଏମ୍ କିଷାନର ସେକେଣ୍ଡ କିସ୍ତିଟା ଆପଣଙ୍କୁ ମିଳିବା ପୂର୍ବରୁ। ତ ବହୁତ ଜଲ୍ଦି ଆପଣ ଯଦି ପେଣ୍ଡିଂ ଅଛି, ତ କମ୍ପ୍ଲିଟ୍ ହୋଇଯିବ। ଆଉ ଯଦି ଆପଣମାନେ ଅଯୋଗ୍ୟ ଥାଇ ବି ଅନଲାଇନ୍ ଆବେଦନ କରିଥିବେ, ଆଉ ଯଦି ଆପଣଙ୍କର କୌଣସି ଡକୁମେଣ୍ଟ ଯଦି ଭୁଲ ଅଛି, ତ ଆପଣଙ୍କର ଷ୍ଟେଟ୍ଟା ଆପ୍ରୁଭ୍ ହେବନି, ପେଣ୍ଡିଂ ହିଁ ରହିବ। ତ ଯେଉଁ ଅକ୍ଷୟ ତୃତୀୟା ଦିନ ଯେଉଁ ପଇସାଟା ଆସିବାକୁ ଯାଉଛି, ଯଦି ତା ଆଗରୁ ଆପଣଙ୍କର ଷ୍ଟେଟ୍ଟା କମ୍ପ୍ଲିଟ୍ ହୋଇଯାଉଛି, ତ ଆପଣମାନେ ନିହାତି ଭାବରେ ସେକେଣ୍ଡ କିସ୍ତିର ପଇସାଟା ପାଇପାରିବେ। ତ ଯଦି ଦେଖିବା, ଅନେକ ହିତାଧିକାରୀଙ୍କ ଷ୍ଟେଟ୍ଟା ପ୍ରୋବ୍ଲେମ୍ ରହୁଛି।
ତ ଯଦି ଦେଖିବା ଷ୍ଟେଟ୍ ପ୍ରୋବ୍ଲେମର କାରଣ ଏଇଟା, ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ସେ ଅଟୋମେଟିକ୍ ଆପ୍ରୁଭ୍ ହୋଇଯିବ। ଯେଉଁ ପେଣ୍ଡିଂଟା ଆପଣଙ୍କର ଅଛି, ସେ ଅଟୋମେଟିକ୍ ଆପ୍ରୁଭ୍ ହୋଇଯିବ। ନହେଲେ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଅପେକ୍ଷା କଲା ପରେ ବି ଯଦି ଆପଣଙ୍କର ଷ୍ଟେଟ୍ଟା ପେଣ୍ଡିଂ ରହୁଛି, ତ ସେଇଟା ଅଟୋମେଟିକ୍ କମ୍ପ୍ଲିଟ୍ ହୋଇଯିବ। ଆଉ ଆପଣମାନେ ଅକ୍ଷୟ ତୃତୀୟା ଦିନ ବି ଆପଣଙ୍କ ତ ଆଉ ଆପଣମାନେ ଅକ୍ଷୟ ତୃତୀୟା ଦିନ ବି ଆପଣମାନେ ପ୍ରଥମ କିସ୍ତିର ପଇସାଟା ପାଇଯିବେ। ତ ଆଉ ଗୋଟେ କଥା, ସିଏମ୍ କିଷାନ ଯୋଜନାରେ ଆପଣ ଯଦି ଭୂମିହୀନ ଅଛନ୍ତି, ତ ଆପଣମାନେ ଯେମିତିକି କାଳିଆ ଯୋଜନାରେ ପାଉଥିଲେ 12,500 ଟଙ୍କା, ତ ସିଏମ୍ କିଷାନ ଯୋଜନାରେ ଆପଣମାନେ ସେମ୍ 12,500 ଟଙ୍କା ପାଇବେ। ତ ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାରେ ଭୂମିହୀନରେ ପଇସାଟା ପାଉଥିଲେ, ତାଙ୍କ ପାଖରେ ଯଦି ଜମି ଥାଇକି ଆଉ ଯଦି ସେମାନେ ମିଷ୍ଟେକ୍ରେ ତାଙ୍କ ନାଁଟା ଯେମିତିକି ସିଏମ୍ କିଷାନ ଯୋଜନାର ଭୂମିହୀନରେ ଚଢ଼ିଯାଇଛି, ତ ସେମାନେ ଚାହିଁଲେ ତାଙ୍କ ନାଁଟାକୁ ଯେମିତିକି ଚାଷୀ ଲିଷ୍ଟକୁ ମଧ୍ୟ ଆଣିପାରିବେ ଆଉ ସିଏମ୍ କିଷାନ ଯୋଜନାରେ ଚାଷୀ ଲିଷ୍ଟରେ ମଧ୍ୟ ଟଙ୍କାଟି ପାଇପାରିବେ। ତ ଯଦି ଆପଣମାନେ ଭୂମିହୀନରେ ପଇସାଟା ପାଇସାରିଛନ୍ତି ଆଉ ଯଦି ଆପଣଙ୍କ ପାଖରେ ଜମି ଅଛି ଆଉ ପଟ୍ଟା ଅଛି, ତ ଆପଣମାନେ ଚାଷୀ ଲିଷ୍ଟରେ ଆବେଦନ କରନ୍ତୁ। ତ ଆପଣମାନେ ନିହାତି ଭାବରେ ପଇସାଟା ପାଇଯିବେ। ତ ଯେଉଁମାନେ ନୂଆ ଅନଲାଇନ୍ ଆବେଦନ କରିଛନ୍ତି ଆଉ ଯଦି ସେମାନଙ୍କର ଷ୍ଟେଟ୍ଟା ପେଣ୍ଡିଂ ରହୁଛି, ତ ସେମାନେ ଅପେକ୍ଷା କରନ୍ତୁ, କିଛି ଦିନ ପରେ ତାଙ୍କର ଯେଉଁ ପେଣ୍ଡିଂ ଲେଖୁଛି ସେଇଟା ବି କମ୍ପ୍ଲିଟ୍ ହୋଇଯିବ। ଯେମିତିକି ଆପଣ ଯଦି ଯୋଗ୍ୟ ଅଛନ୍ତି, ଆପଣଙ୍କର ସେଇଟା ବି କମ୍ପ୍ଲିଟ୍ ହୋଇଯିବ। ଆଉ ଆପଣ ଯଦି ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି ଆଉ ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣଙ୍କର ବହୁତ ଜଲ୍ଦି ଷ୍ଟେଟ୍ଟା ଯେଉଁ ପେଣ୍ଡିଂ ଲେଖୁଛି, ତ ସେଇଟା ବି କମ୍ପ୍ଲିଟ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।